ସୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛେ ଚିଲି ପନିର। ଆଉ ଚିଲି ପନିର ବନେଇବା ପାଇଁ ମୁଁ କିଛି ରଖିଛି ଏଠି ପନିର। ଆଉ ପ୍ରଥମେ ଆମେ ଚିଲି ପନିର ବନେଇବା ପୂର୍ବରୁ ଆଗେ ପନିରକୁ ଟିକେ ସେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ରେ କ'ଣ କ'ଣ ପଡ଼ିବ ମୁଁ ଦେଖାଇ ଦେଉଛି, ଭଲ ଭାବରେ ଦେଖି ନିଅନ୍ତୁ। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ନେଇଛି 2 ଚାମଚ ଆରାରୁଟ୍ ପାଉଡ଼ର, ଟିକେ ରାଗ ପାଇଁ ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କାଟିକି ରଖିଥିବା ପନିର, ହାଫ୍ କପ୍ ପାଣି, ବେଶୀ ପାଣି ନେବେନି। ତ ଏସବୁକୁ ଭଲ ଭାବରେ ଆଗେ ମିକ୍ସ କରି ନେଇଯିବା। ତେବେ ମ୍ୟାରିନେଟ୍ ହେଇସାରିଛି, ଆଉ ଆକୁ ଆମେ ଏବେ ତେଲରେ ଭଲ ଭାବରେ ଛାଣିଦେବା। ସୋ ପ୍ରଥମେ ଗ୍ୟାସ୍ଟିକୁ ଲଗେଇ ନେବା। ମୁଁ ଏଠି ରିଫାଇନ୍ ତେଲର ୟୁଜ୍ କରୁଛି। ଆବଶ୍ୟକ ଅନୁଯାୟୀ ରିଫାଇନ୍ ତେଲ ନେବା, ଯେମିତି ଭଲ ଭାବରେ ଆମେ ପନିରଟିକୁ ଆ ଦେହରେ ଛାଣିପାରିବା। ଯେତେ ଚେଷ୍ଟା କରିବେ ଗୋଟା ଗୋଟା କରିକି ପକାଇବା ପାଇଁ। ସୋ ଫାଇନାଲି ଆମର ସବୁ ପନିର ପଡ଼ି ସାରିଲାଣି। ସୋ ଫାଇନାଲି ଆମର ପନିର ପୁରା ଲାଲ ହୋଇ ଆସିଲାଣି। ଏବେ ଆମେ ପନିରକୁ ରେଷ୍ଟ ଦେବା, ପନିର ବାହାର କରିଦେବା ତେଲରୁ। ଆଉ ନେକ୍ସଟ ଷ୍ଟେପ୍ କ'ଣ କରିବାକୁ ପଡ଼ିବ ମୁଁ ବର୍ତ୍ତମାନ ବତେଇ ଦେଉଛି। ଯେଉଁଟା ଦେଖିବାକୁ ଯାଉଛି ସେଇଟା ଭଲ ଭାବରେ ମନେ ରଖିବେ। ଏ ଜିନିଷ ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ଏଠି ଗୋଟେ ଅଧ କପ୍ ପାଣି, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର, ଗୋଟେ ଚାମଚ ଚିଲି, ଗୋଟେ ଚାମଚ ଟମାଟୋ ସସ୍, 2 ଚାମଚ ହିସାବରେ ସୋୟା ସସ୍ ୟୁଜ୍ କରୁଛି। ଭଲ ଭାବରେ ମିଶାଇ ଦେବା। ଦେଖିପାରୁଥିବେ, ମସଲା ପ୍ରସ୍ତୁତି ପାଇଁ ମୁଁ ଏଠି 2ଟା ପିଆଜକୁ ଭଲ ଭାବରେ ପାଖୁଡ଼ା ପାଖୁଡ଼ା କରି ଛଡ଼େଇ ନେଇଛି। ଆଉ କିଛି କ୍ୟାପ୍ସିକମ୍କୁ କୋନ୍ ଆକାରରେ କାଟି ରଖିଛି, କିଛି ଟମାଟୋକୁ ବି କୋନ୍ ଆକାରରେ ମୁଁ କାଟିକି ରଖିଛି, କିଛି କଞ୍ଚା ଲଙ୍କା ଆଉ କିଛି ଅଦାକୁ ମୁଁ ଭଲ ଭାବରେ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଆଉ କିଛି ରସୁଣକୁ ମୁଁ ଏଠି ଛୋଟ ଛୋଟ ଆକାରରେ ପିସ୍ ପିସ୍ କରି କାଟି ଦେଇଛି, ଦେଖିପାରୁଥିବେ। ତ ଏଇ ଟାଇପ୍ର ଏଇ ଜିନିଷକୁ କାଟି ନେବେ। ତ ବର୍ତ୍ତମାନ ଆମେ ଯିବା ଆମର ମସଲା ପ୍ରସ୍ତୁତି। ଗରମ ତେଲରେ କିଛି ପରିମାଣରେ ଅଜିନାମୋଟୋ ୟୁଜ୍ କରୁଛି। ଆପଣ ଚାହିଁଲେ ଭିନେଗାର ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ରସୁଣ ଆଉ ଅଦାକୁ ଆମେ ଗାର୍ନିସ୍ କରି କାଟିଥିଲେ ତାକୁ ପକାଇ ନେବା। ଇଏ ଟିକେ ଭଲ ଭାବରେ ଫ୍ରାଏ ହେଇ ଆସିଲେ ତାପରେ ଆମେ କଞ୍ଚା ଲଙ୍କା ବ୍ୟବହାର କରିବା। ତ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ପିଆଜକୁ ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି, ଯେତିକି ଦରକାର ସେତିକି ହିଁ ଫ୍ରାଏ କରିବେ। ବେଶୀ ଜମାରୁ ଫ୍ରାଏ କରିବେନି, ପୁରା ନରମ ହୋଇଗଲେ କେବେ ଭଲ ଲାଗିବନି। ଏ ଜିନିଷକୁ ସବୁବେଳେ ମନେ ରଖିଥିବେ। ତ ୟାପରେ ଆମେ କଟାଯାଇଥିବା କ୍ୟାପ୍ସିକମ୍କୁ ପକାଇଦେବା, ଯାଇଥିବା ଟମାଟୋକୁ ପକାଇବେ। ଆଉ ସବୁବେଳେ ମନେ ରଖିଥିବେ, ଟମାଟୋର ମିଡ଼ିଲ୍ ପୋଜିସନ୍କୁ କାଟିକି ବାହାର କରିଦେବେ। ଯେଉଁଟା ତା'ର ମଞ୍ଜି ଅଂଶ ସେଇଟାକୁ କାଟିକି ବାହାର କରିଦେବେ, ସେଇଟାକୁ କେବେ ପକାଇବେ ନାହିଁ। ସେମ୍ ପ୍ରୋସିଜିଅର କ୍ୟାପ୍ସିକମ୍ର ବି, କ୍ୟାପ୍ସିକମ୍ର ମଝି ପୋଜିସନ୍କୁ କେବେ ବି ପକାଇବେ ନାହିଁ। ଆମର ପିଆଜ ଆଉ କ୍ୟାପ୍ସିକମ୍ ଆଉ ଟମାଟୋ ପୁରା ଭଲ ଭାବରେ ଫ୍ରାଏଡ଼୍ ହେଇସାରିଲାଣି। ଏବେ ଆମେ ଆ ଭିତରେ ବନେଇଥିବା ଯେଉଁ ସସ୍ଟିକୁ ପକାଇ ନେବା। ସୋ ଏବେ ଆମେ ପ୍ରସ୍ତୁତ କରି ରଖିଥିବା ପନିରକୁ ଆ ଭିତରକୁ ସବୁ ଛାଡ଼ିଦେବା। ଆଉ ବେଶୀ ଟାଇମ୍ ଲାଗିବନି, ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବା ଉପରେ। ଘରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏଇଭଳି ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ବହୁତ ଆଣିବି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଖାଇକି ଏନ୍ଜୟ କରନ୍ତୁ। ଆଉ ୟାକୁ ଚାହିଁଲେ ରୁଟି, ପରଟା ବା ରାଇସ୍ରେ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଭାଇମାନେ।